ଓଡ଼ିଶା ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ଦ୍ୱାରା ଜାଲ୍ ବିଲ୍ ରାକେଟ୍ ବିରୁଦ୍ଧରେ ରାଜ୍ୟବ୍ୟାପୀ କାର୍ଯ୍ୟାନୁଷ୍ଠାନ ଫଳରେ ଆଜି ଦୁଇ ଜଣଙ୍କୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ଗିରଫ ଦୁଇ ଜଣ ମାଷ୍ଟର ମାଇଣ୍ଡ ହେଉଛନ୍ତି ଗୁରୁଦିତ୍ତ ଡାଙ୍ଗ ଓ ସୁଜୟ ମୈତ୍ର। ଗୁରୁଦିତ୍ତ ଡାଙ୍ଗ ତିରୁପତି ଟ୍ରେଡ୍ସର ମ୍ୟାନେଜିଂ ପାର୍ଟନର ଓ ସଦ୍ଗୁରୁ ମେଟାଲ୍ସ ଆଣ୍ଡ ପାୱାର ପ୍ରାଇଭେଟ ଲିମିଟେଡ୍ର ଅଧିକୃତ ପ୍ରତିନିଧି। ସୁଜୟ ମୈତ୍ରୀ ହେଉଛି ରାଉରକେଲା ସ୍ଥିତ ସ୍ମାର୍ଟ ଏଜିସ୍ ଟ୍ରେଡ୍ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ। ଗୁରୁଦିତ୍ତକୁ ରାଉରକେଲାରୁ ଗିରଫ କରାଯାଇଥିବା ବେଳେ ସୁଜୟକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଏହି ଦୁଇ ଜଣ ମିଶି 16ଟି ଜାଲ୍ ବ୍ୟବସାୟ ପ୍ରତିଷ୍ଠାନ ଖୋଲି ଜାଲ୍ ବିଲ୍ ମାଧ୍ୟମରେ ଆଇଟିସି ହାତେଇଥିବା କହିଛି ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ଟିମ୍। ବାଲେଶ୍ୱରର ଯୋଗେଶ୍ୱରପୁର ସ୍ଥିତ ଜଣେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଚଳିତ ଅନୁସନ୍ଧାନ ଆରମ୍ଭ କରାଯାଇଥିଲା। ସେହିପରି ପାଣିକୋଇଲି, ବାରିପଦା, ରାସଗୋବିନ୍ଦପୁର, ବରଗଡ଼, ପୁରୀ ଓ ବାଲେଶ୍ୱରର ପାଞ୍ଚ ଜଣ ବ୍ୟବସାୟୀ ସ୍ୱୀକାର କରିଥିଲେ ଯେ ଉପରୋକ୍ତ ଦୁଇ ଜଣ ଅଭିଯୁକ୍ତ ଜାଲ୍ ବିଲ୍ ବଳରେ ସେମାନଙ୍କୁ ଜିନିଷ ଯୋଗାଇଥିଲେ। ପୁନଶ୍ଚ ମୋବାଇଲ କାର୍ଯ୍ୟକଳାପ ସମୟରେ ଡ୍ରାଇଭର ଓ ପରିବହନ ସଂସ୍ଥା ଏ ଦୁଇ ଜଣଙ୍କ ସମ୍ପର୍କରେ ଅନେକ ସୁରାଗ ଯୋଗାଇଥିଲେ। ଏହା ଅନୁସନ୍ଧାନ ପ୍ରକ୍ରିୟାକୁ ମଜବୁତ କରିଥିଲା। ରାଜ୍ୟ ଜିଏସ୍ଟି କମିଶନରେଟ୍ ତରଫରୁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଛି ଯେ କୌଣସି ବ୍ୟକ୍ତି ନିଜର ପରିଚୟ ପତ୍ର ସମ୍ପର୍କିତ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି କୌଣସି ଅଜଣା ବା ଅନଧିକୃତ ଲୋକଙ୍କୁ ପ୍ରଦାନ କରନ୍ତୁ ନାହିଁ। ଯଦି କେହି ଏପରି କରିଥାନ୍ତି, ତେବେ ସେମାନେ ତୁରନ୍ତ ରାଜ୍ୟ ଜିଏସ୍ଟି କମିଶନରେଟକୁ ଜଣାନ୍ତୁ, ଯାହାଫଳରେ ଏଗୁଡ଼ିକର ଅପବ୍ୟବହାରକୁ ରୋକିହେବ। ଯଦି କେହି ବ୍ୟକ୍ତି ନିଜର ବ୍ୟକ୍ତିଗତ କାଗଜପତ୍ର ଅପବ୍ୟବହାର ହେଉଥିବା ଜାଣିଛନ୍ତି କିମ୍ବା ଖବର ପାଇଛନ୍ତି, ତେବେ ସେମାନେ ତୁରନ୍ତ ନିକଟସ୍ଥ ଜିଏସ୍ଟି କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ବିଭାଗ ଏ ସମ୍ବନ୍ଧରେ ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରେଜିଷ୍ଟ୍ରେସନ ହେଇଛି ଫେକ୍ ଫର୍ମରେ। ସେ ଷ୍ଟିଲ୍, ଆଇରନ୍ ଆଉ ଷ୍ଟିଲ୍ର ଗୁଡ୍ସ କିଣୁଛନ୍ତି, ବିକ୍ରି କରୁଛନ୍ତି ଇନସାଇଡ୍ ଦ ଷ୍ଟେଟ୍ ଏବଂ ଆଉଟସାଇଡ୍ ଦ ଷ୍ଟେଟ୍ ମଧ୍ୟ। ଏଠି ଆମେ ଡିଟେକ୍ଟ କେମିତି କଲୁ? ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ, ଆମେ ଗୋଟେ କେସ୍ ଧରିଥିଲୁ ଯେ ଆମକୁ ଫେକ୍ ଭଳିଆ ଜଣା ପଡ଼ିଲା ଗୋଟେ ଟ୍ରାଞ୍ଜାକ୍ସନ। ଯେତେବେଳେ ଯେ ଲୋକ ଅଛି, ସେ ଯେ କିଣିଥିଲା, ଆମେ ତାକୁ ନୋଟିସ୍ କଲୁ। ସେ କହିଲା, "ଆଜ୍ଞା, ଆମେ ତ ଜିନିଷ କିଣିଛୁ, ତ ଜିନିଷ କିଣୁଛୁ ଆଉ ଏମିତି ଆମ ପାଖରେ ରିସିପ୍ଟ ବି ଅଛି।" କିନ୍ତୁ ସେ କହି କହି ଆମକୁ କହିଲା କି ଆଜ୍ଞା, ଆମେ ଏଇ ଯେ ଡ୍ୟାଙ୍ଗ ଅଛି, ତାର ଯେ ସଦଗୁରୁ ମେଟାଲ୍ସ, ତାର ଯେ ଜେନୁଇନ୍ ବିଜନେସ୍ ଥିଲା, ଗ୍ରାଉଣ୍ଡରେ ଅଛି, ତାଠୁ ଆମେ କିଣିଥିଲୁ। ସେ ଆଗରୁ ବି ସପ୍ଲାଇ କରୁଥିଲା, ଏବେ ବି ସପ୍ଲାଇ କରୁଛି। କିନ୍ତୁ ସଦଗୁରୁ ମେଟାଲିକ୍ସ ନାଁରେ ଇନଭଏସ୍ ନ ଦେଇକି ଆଉ ଗୋଟେ ଅଲଗା ଫର୍ମ ନାଁରେ ଇନଭଏସ୍ ଆମକୁ ଦେଇଛି। ଆଉ ସେ କହିଛି କି ଏଇଟା ଆମର ସିଷ୍ଟମ କନସର୍ନ, ସେଥିପାଇଁ ଏଇଟା ଦିଆହେଇଛି। ଆଉ ସେ ପେମେଣ୍ଟ ମଧ୍ୟ ଆମଠୁ ନେଇଛି। କିନ୍ତୁ ଆମେ ଯେତେବେଳେ ସେ ଯେ ଫର୍ମକୁ ଆମେ ଭେରିଫାଇ କଲୁ, ଜଣାପଡ଼ା ସେ ଫର୍ମଟା ଫେକ୍। ୟା ପରେ ଆମେ ସେ ଯେ କମ୍ପ୍ଲେନେଣ୍ଟ ଥିଲା, ସେ ଆମକୁ କମ୍ପ୍ଲେଣ୍ଟ କଲା। ସେ କମ୍ପ୍ଲେନେଣ୍ଟରୁ ଆମେ ଦେଖିଲୁ ସେ ଅନ୍ୟ କୋଉ କୋଉ ଫର୍ମରୁ କିଣିଛି ଜିନିଷ, ସେ ଡ୍ୟାଙ୍ଗ ମାଧ୍ୟମରେ ସପ୍ଲାଏ ହେଇଛି। ଆମେ ସେ ସବୁ ଫର୍ମକୁ ଭେରିଫାଇ କଲୁ। ତାପରେ ସେ ସବୁ ଫର୍ମ ଆଉ କୋଉ କୋଉ ଫର୍ମକୁ ବିକ୍ରି କରିଛି, ତାକୁ ମଧ୍ୟ ଆମେ ଭେରିଫାଇ କଲୁ। ଆଉ ଯେତେବେଳେ ଆମେ ସବୁ ଭେରିଫିକେସନ ଫିଲ୍ଡରେ କଲୁ, ତାହେଲେ ଏ ଏଣ୍ଟାୟାର ରାକେଟଟା ଆମେ ଧରିଲୁ। କେମିତି ପୁରା ରାକେଟ କେବଳ ଫେକ୍ ଆଇଟିସି କ୍ଲେମ୍ କରିବା ପାଇଁ, ପାସ୍ ଅନ୍ କରିବା ପାଇଁ ରାକେଟ ଗଢ଼ା ହେଇଥିଲା। ଆମେ ଏ ଯେ ପାଞ୍ଚଟା ଫେକ୍ ଫର୍ମ ଯେ ଥିଲା, ଯେ ଇନିସିଆଲି ତାକୁ ସପ୍ଲାଇ କରୁଥିଲା, royal steel, smart agency trade venture, Hariom traders, Shri agency, union traders. ଆଉ ଯେ ଯୋଉ ଡିଲର ମାନେ ଯେ ଏମିତି କମ୍ପ୍ଲେନ କଲେ ଥରେ।